ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି ହେଲା ରବିବାର। ଏଠି ଟାଇମ୍ ହେଲାଣି 10:30। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। କବାଟ ଦେଇଦେବା। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କ ଚଲାପଥ କୁସୁମିତ ହଉ। ମୋର ଏତିକି ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା। ଆଉ ଏଠି 10:30 ହେଇଛି, ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ଟିକେ ହେୟାର୍ ୱାଶ୍ କରିଥିଲି। ଆପଣମାନେ ଭାବୁଥିବେ ଦିଦି କେତେ ଥର ହେୟାର୍ ୱାଶ୍। ମୁଁ ଟିକେ ହେୟାର୍ ୱାଶ୍ କଲେ ମୋତେ ଟିକେ ଇଏ ହେଲେ। ଆଜି ଟିକେ କଲର୍ ଲଗେଇଥିଲି, ଦେଖୁଛନ୍ତି, ଟିକେ ରେଡ଼୍ ଟାଇପ୍ର ଆସିବ ଲାଇଟ୍ ପଇଲେ। କଲର୍ ଟିକେ ଲଗେଇଥିଲି, ସେଥିପାଇଁକା ୱାଶ୍ କରିଥିଲି। ଆଉ ଆଜି ଯିବି ଘରକୁ, 3ଟା ବେଳକୁ ଖାଇ ପିଇ ସାରି ବାହାରିବି। ଆଉ ସେଥିପାଇଁକା କଲର୍ ଟିକେ ଲଗେଇଲି, ହେୟାର୍ ୱାଶ୍ କରିଥିଲି, ଶୁଖିଗଲାଣି, ଆଉ ଟିକେ ଟିକେ ଓଦା ଅଛି। ଆଉ ଏଠି ଚା ଫିଆ ସରିଲାଣି, ସବୁ ସରିଲାଣି, ଖାଲି ରୁଟିଟା ହେବ। ସନ୍ତୁଳା କରିଦେଇଛି, ଖାଲି ବାପ ଛୁଆଙ୍କ ପାଇଁ 2ଟା ରୁଟି କରିଦିଏ, ଖାଇବେ। ତାପରେ ଖରାବେଳକୁ କ'ଣ ତରକାରୀ କରିବି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସେଠି ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ନୋଟିଫିକେସନ୍ ଯିବ। ଆପଣମାନେ ଏମିତି ସବୁଦିନେ ଭଲ ପାଇବା ଦେଇ ଚାଲନ୍ତୁ। ଆଉ ମୋର ଏମିତି ଡେଲି ଭିଡ଼ିଓ ଗୋଟେ ଲେଖାଏଁ ଆପଣମାନଙ୍କୁ ପୋଷ୍ଟ କରିବି। ଆପଣମାନଙ୍କ ଭଲ ପାଇବା ପାଇଲେ ମୋଟିଭେସନ୍ ମିଳିବ। କମେଣ୍ଟ ସେମିତି ଦିଅନ୍ତୁ, ଲାଇକ୍ କରନ୍ତୁ ସମସ୍ତେ ପ୍ଲିଜ୍। ଭିଡ଼ିଓ ଯଦି ପସନ୍ଦ ଆସେ ସମସ୍ତେ ଗୋଟେ ଲେଖାଏଁ ଲାଇକ୍ କରନ୍ତୁ। ମୋର ଏତିକି ସବୁବେଳେ ଆପଣମାନଙ୍କୁ କହି ଆସିଛି ଭିଡ଼ିଓରେ। ଆଉ ଝିଅ ଗାଧୋଇ ସାରିଲାଣି, ପୁଅ ଗାଧୋଉଛି, ଝିଅ ବି ଗାଧୋଇ ସାରିଲାଣି। ଆଉ ମୁଁ ଯାଉଛି ଅଟା ଚକୁଡ଼େ, କାହିଁକିନା ଏଇଟା ଗାଧୋଇକି ଆସି ରାଗିଯିବେ, କହିବେ ରୁଟି କରୁନୁ ବସିଛୁ। ଚାଲନ୍ତୁ ଯିବା ରୋଷେଇ ଘରକୁ, ରୁଟି କରିବା। ଆଉ ଦିନ ଯାକ ମୁଁ କ'ଣ କରୁଛି କାମ, କେତେବେଳେ ବାହାରିକି ଯିବି, ଯାହା ସବୁ କାମ କରିବି, କ'ଣ ଦିନ ଭିତରେ ମୁଁ କ'ଣ କରୁଛି, କେମିତି ଯାଉଛି ଦିନଟା, ଆଜି ଭଲରେ ଯାଉଛି ଖରାପ ଯାଉଛି, ସେଇଟା ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ ଫୁଲ୍ ଭାବେ ୱାଚ୍ କରିବେ, ଜମା ସ୍କିପ୍ କରିବେନି ଅଧାରୁ। ଚାଲନ୍ତୁ ମୁଁ କାମ ସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଘରକୁ ତ କହିଥିଲି 4ଟା ବେଳେ ଯିବି, ଆଉ ଯେଉଁଦିନ ଯିବି 4ଟା ବେଳେ ଯିବି ଖାଇ ପିଇକି। ଖରାରେ ମୁଁ କମେଇ ଦିଅ, କମେଇ ଦିଅ। ଏଠି ମୁଁ ଦେଖନ୍ତୁ ଗୋଟେ ପଟେ ଡାଲି ଏକାଥରେ ଛୁଙ୍କ କରି ବସେଇ ଦେଇଛି ପ୍ରେସରରେ, ଆଉ ସେପଟେ ବଡ଼ ଚୁଲାରେ ମୁଁ ବସେଇଛି କ'ଣ ପୋଟଳ ଆଳୁ ତରକାରୀ ଆଜି ହେବ। ପିଆଜ ତେଜପତ୍ର ଫୁଟେଇଛି, ଡାଲଚିନି ଫୁଟେଇଛି, ତେଜପତ୍ର ଆଉ ପିଆଜକୁ ଭଲସେ ଭାଜି ଦେଉଛି। ହେଇଗଲା ପରେ ମସଲା ବାଟିଛି କ'ଣ ନା ଅଦା, ରସୁଣ, ଟମାଟୋ ଆଉ ପିଆଜ, ଡାଲଚିନି ଟିକେ ବାଟିଛି, ଏହାକୁ ବାଟିଛି ଥୋଇଛି। ପିଆଜଟା ହେଇଗଲା ପରେ ଏଇଠି ହେଇଗଲାଣି ପିଆଜ, ମୁଁ ତା ଦେହରେ ଆଡ଼୍ କରିଦେଉଛି ମସଲାକୁ। ପୋଟଳ ଆଳୁ ତରକାରୀ ମୁଁ ସେ ଝରକାଟାକୁ କାହିଁ ବନ୍ଦ କରିଦେଲି, କାହିଁକିନା ଲାଇଟ୍ ପଡ଼ୁଛି, ଖରାଟା ପଡ଼ିଲାଠୁ ଦେଖାଯାଉନି ଭଲସେ, ସେ ଝରକାଟାକୁ ବନ୍ଦ କରିଦେଲି। ଆଉ ମୁଁ ବଡ଼ ଟ୍ରାଇପଡ଼ଟା ରୋଷେଇ ଘରକୁ ନେଲେ ଭଲ ହୁଅନ୍ତା, ମୁଁ ସେଇ ଛୋଟିଆ ଟ୍ରାଇପଡ଼ଟା ଧରିକି ଯାଉଛି।
ଇଏ କରୁଛି, ସେଥିପାଇଁ ଥୋଇବାକୁ ଟିକେ ଅସୁବିଧା ହେଉଛି, ଏଠି ସେଠି ଉପରେ ଥୋଇବାକୁ ପଡ଼ୁଛି। ଆଉ ଜଣେ କମେଣ୍ଟ କରିଥିଲେ, ତୁମେ କ'ଣ କିଛି ଦେଖାଯାଉନି, ସେଇ ଲାଇଟ୍ ଯେଉଁ ପଡ଼ୁଛି, ଖରାଟା ଯେଉଁ ଝରକା ବାଟେ ପଡ଼ୁଛି, ସେଇଥିପାଇଁ ଟିକେ ଝାପସାଳିଆ ଆସୁଥିବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ବହୁତ ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଏଠି ଜିରା ଗୁଣ୍ଡ ପକାଇଦେଲି, ଆଡ଼୍ କରିଦେଲି। ତାପରେ ଚିକେନ୍ ମସଲା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଆଡ଼୍ କରିଦେବି। ମସଲାଟା କଷି ହେଇ ଆସିଲା ବେଳକୁ ତା ଦେହରେ ପୋଟଳ ଆଳୁ ଏକାଥରେ ମିକ୍ସ କରିକିନି ସବୁ ଆଡ଼୍ କରିକି ତାକୁ ଫ୍ରାଏ କରିବି। ଆଉ ଡାଲି ଏପଟେ ଏକାଥରେ ଛୁଙ୍କ କରି ବସେଇ ଦେଉଛି, କାହିଁକିନା ବହୁତ ଲେଟ୍ ହେଇଯାଉଛି। ଆଉ ଘରକୁ ଯିବାର ଅଛି, 4ଟା ବେଳକୁ ବାହାରିବି ଘରକୁ। ମା ଡାକିଥିଲେ ଯିବା ପାଇଁ, ଯାଇନ, ଯିବି ଯିବି ବୋଲି ଯାଉନଥିଲି। ଆଉ ସେ ରୋଷେଇ ସାରି ଖାଇ ପିଇ କାମ ସାରିଲେ ବାହାରିବି ଘରକୁ। ଆଉ ଘରକୁ ଗଲା ପରେ ଜାଣିଥିବେ, ମୁଁ ଘରକୁ 4 ଦିନ ପାଇଁ ଯାଉଛି। ନାଇଁ, ନେଇଯା ସେଇଟା। 4 ଦିନ ପାଇଁ ଯାଉଛି। 4 ଦିନରେ ସେଠି ଭିଡ଼ିଓ ତ ମୁଁ ବେଶୀ କରିପାରେନି ଘରକୁ ଗଲେ। ଆଉ ଏଇ ଯେଉଁ ଭିଡ଼ିଓଟା ଏଇଠି ଅଛି, ଏଇ ଭିଡ଼ିଓଟାକୁ ପୋଷ୍ଟ କରିବି। ଏଠି ଲୁଣକୁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଆଉ ଏଠି ମୋତେ ଡିଷ୍ଟର୍ବ କିଏ କରୁଛି ନା, ଆମ ବିଲେଇଟା ଡିଷ୍ଟର୍ବ କରୁଛି। ମୁଁ ଭଏସ୍ ରେକର୍ଡ଼ କଲାବେଳେ ସେ ଆସିକି ଏଠି ମୋ ପାଖରେ ଶୋଇପଡ଼ିଛି, ସେଥିପାଇଁକା ମୁଁ ଭଏସ୍ ରେକର୍ଡ଼ ଠିକ୍ସେ କରିପାରୁନି। ଚାଲନ୍ତୁ। ଏପଟେ ପୋଟଳ ଆଳୁ ପକେଇକି କଷିଦେଲି। ଏଇଟା ଡାଲି ବସିଛି। ଆଉ ଚାଲନ୍ତୁ, ବାରିଆଡ଼େ ଆଜି ସଫା କରିଛି, ପ୍ରବଳ ସାର୍ଟ ପ୍ୟାଣ୍ଟ ସଫା ହେଇଛି। ଏଠି ଶୋଇଛି ମିକୁ। ମିକୁ ଦେଖିଲେ, ମିକୁ ଶୋଇଛି ଏଠି। ଆଉ ବାରିଆଡ଼େ ଦେଖନ୍ତୁ କେତେ ସଫା ହେଇଛି। ଏଠି ଆହୁରି ମଡ଼ା ହେଇଛି, ଏଠି ଆହୁରି ସାର୍ଟ ପ୍ୟାଣ୍ଟ ମଡ଼ା ହେଇକି ରହିଛି। ଏସବୁ ସଫା ହେଇକି ଶୁଖିଛି। ସିଆଡ଼କୁ ଆହୁରି ଏସବୁ ଶୁଖିଲେ ବ୍ୟାଗରେ ପ୍ୟାକ୍ କରିବା ପାଇଁ, ନେଇକି ଯିବା ପାଇଁ, ଯେ 4 ଦିନ ପାଇଁ ଯିବି, ନେଇକି ତ ଛୁଆଙ୍କର ନ ନେଲେ ହେବନି। ନେଇକି ଯିବା ପାଇଁ ସବୁ ଶୁଖେଇଛି, ଏଗୁଡ଼ା ସଫା ହେଇ ଶୁଖିଛି। ଆଉ 4ଟା ବେଳକୁ ଶୁଖି ଯାଇଥିବ, ସବୁ ନେଇଯିବି ତୋଳିକି। କେତେ ଫୁଲ ହେଇଛି ଦେଖନ୍ତୁ। ଆଉ ଏଠି ତିନିଟା ପ୍ୟାଣ୍ଟ, ଖାଲି ଜିନ୍ ପ୍ୟାଣ୍ଟ ମଡ଼ା ହେଇଛି, ଝିଅର ଦୁଇଟା, ପୁଅର ଗୋଟେ। ଏଇଠି ଆସି ବୋବେଇଲାଣି। ଏଇଟା ଗୋଟେ କିଏ? ଏଇଟା ଗୋଟେ କିଏ? ଏଇଟାକୁ କିଏ ନେବ କୁହ, ମୁଁ ଦେଇଦେବି। ମିକୁକୁ କିଏ ନେବ କୁହ? ମୋ ଶାନ୍ତଶିଷ୍ଟ ମିକୁଟା ଏଇଟା ଆମର, ଭଲ ବି ମିକୁଟା। ମିକୁ, ଟିକେ ଅନେଇଦେଲୁ, ଟିକେ ହାଇ ମାରିଦେଲୁ, ଆଖି ମାରିଦେଲୁ, ଆଖି ମାରିଦେଲୁ। Show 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 show. ଦେଖୁଛ କେମିତିଆ ମିକୁ? ଦେଖୁଛ? ଆମର ପୁରା ଶାନ୍ତଶିଷ୍ଟ ମିକୁ। ତା ନାଁ ହେଲା ବିଲେଇ, ତା ନାଁ ହେଲା ମିକୁ, ତା ନାଁ ହେଲା ଟାଇଗର। ତା ମୁହଁଟା ବି ପୁରା ଟାଇଗର ଭଳିଆ ଦେଖିବାକୁ ଯାଉଛି। ଥୋପି ଥୋପି ଖାଇଛୁ ଥୋପି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5ଟା 10। ଅନ୍ କରୁଛୁ?
ହଁ।
ଆଉ 5ଟା 10 ହେଲାଣି। ଏଠି ମୁଁ ବାହାରିଛି ଘରକୁ ଯିବା ପାଇଁ। ଝିଅ ସକାଳେ ଯାଇଥିଲା ଆହୁରି 11ଟା ବେଳେ, ସେ ପଳେଇ ଯାଇଛି। ଆଉ।
ଏଠି ଲୁଗା ମୋର ଗୋଟେ ଶାଢ଼ୀ ନେଇଛି, ଆଉ ଏଇ ଶାଢ଼ୀଟା ଯେଉଁ ପିନ୍ଧିଛି ନେବି ସୂତା ଶାଢ଼ୀଟା। ଆଉ ବେଶୀ କିଛି ନେବି ନାହିଁ, କାହିଁକିନା ବୁଧବାର ଦିନ ଆସି ଛୁଆଙ୍କର ଯାହା 3 ହଳ ଲେଖା ନେଇଛି ଡ୍ରେସ୍। ଆଉ ମୋ ଫେସ୍ ୱାଶ୍ ପଶିଛି ୱାଓର, ଆଉ ଏତିକି। ଆଉ ଏଥିରେ ସବୁ ମୋର ପଶୁଛି ଡେଲି ୟୁଜ୍ ମେକଅପ୍ ଜିନିଷ, ଆଉ ବେଶୀ କିଛି ନାହିଁ। ପଣ୍ଡ୍ସ ବିବି କ୍ରିମ୍, ଲିପଷ୍ଟିକ୍ 2ଟା, ଟିକିଲି ଗୋଟେ, ଆଉ ସିନ୍ଦୁର, ତା ବ୍ରସ୍ ଆଉ କ୍ଲଚର୍ ଗୋଟେ, ଏତିକି ଜିନିଷ ପଶେଇକି ନେଉଛି। ଆଇସାଡ଼ୋ ପ୍ୟାଲେଟ୍ଟା ନେଉଛି କ'ଣ, ମୋର ଆଇବ୍ରୋ ଫିଲ୍ କରିବା ପାଇଁ ମୋର ଆଇସାଡ଼ୋ ପ୍ୟାଲେଟ୍ଟା ଦରକାର ଯେମିତି ହେଲେ, ନହେଲେ ମୁଁ ଆଇବ୍ରୋ ଲଗେଇ ପାରିବିନି ସେଠି। ଆଉ ସିନ୍ଦୁର, ଆଉ କାହା ସିନ୍ଦୁର ଲଗାନ୍ତି ନାହିଁ, ସେଥିପାଇଁକା ନହେଲେ ଭାଉଜର କ'ଣ ନାହିଁ ବର୍ଷାର, କିନ୍ତୁ ଆଉ କାହା ସିନ୍ଦୁର ଲଗାନ୍ତି ନାହିଁ ମୁଁ ଶୁଣିଛି କେତେଥର, ସେଇଥିପାଇଁ ମୋ ସିନ୍ଦୁରଟା ନେଇଯାଉଛି। ଏଥର ଇଏ
କ୍ଷୀର ଆଣିଲୁ?